ଚୁଇଙ୍ଗମ୍ ସାର୍ ନଟିଆ ଘରକୁ ଗଲେ ଆଉ ନଟିଆ କହିଲା, ଜଟିଆ ତା ପାଖକୁ ବୁଲିବା ପାଇଁ ଆସିଥିଲା, କିନ୍ତୁ ଜଟିଆକୁ କିଏ ଜଣେ କିଡ଼ନାପ୍ କରିବା ପାଇଁ ଚେଷ୍ଟା କରୁଥିଲା ଆଉ ଜଟିଆ ବହୁତ ଡରି ଯାଇଛି ଆଉ କିଛି କହିପାରୁନାହିଁ। ଆପଣ ଶୀଘ୍ର ସେଇ କିଡ଼ନାପରକୁ ଖୋଜନ୍ତୁ। ଜଟିଆ ଚୁଇଙ୍ଗମ୍ ସାର୍ଙ୍କୁ ଗୋଟିଏ ପେଣ୍ଟିଂ ଦେଖାଇଲା, ଯେଉଁଥିରେ ଜଣେ ରାକ୍ଷସର ଫଟୋ ବନାଯାଇଛି। ତାକୁ ଦେଖି ଚୁଇଙ୍ଗମ୍ ସାର୍ ଜାଣିଗଲେ ଜଟିଆକୁ କୌଣସି ଜଣେ ଲୋକ କିଡ଼ନାପ୍ କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଜଟିଆ ଡରିଯାଇ ଏହି ରାକ୍ଷସର ଫଟୋ ତିଆରି କରିଦେଇଛି। ସେହି ପେଣ୍ଟିଂକୁ ଚୁଇଙ୍ଗମ୍ ସାର୍ ଗୋଟିଏ ଲ୍ୟାବୋରେଟୋରୀକୁ ନେଇଗଲେ ଆଉ ଇନଭେଷ୍ଟିଗେସନ୍ ଆରମ୍ଭ କଲେ। ପ୍ରଥମେ ଚୁଇଙ୍ଗମ୍ ସାର୍ ସନିଆକୁ ପଚାରିଲେ ଆଉ ସନିଆ କହିଲା, ମୁଁ ମୋ ଘରେ ପେଣ୍ଟିଂ କରୁଥିଲି, ମୁଁ କେମିତି ଜାଣିବି ଜଟିଆକୁ କିଏ କିଡ଼ନାପ୍ କରିଛି ବୋଲି। ତାପରେ ଚୁଇଙ୍ଗମ୍ ସାର୍ ଗେଣ୍ଡୁକୁ ପଚାରିଲେ ଆଉ ଗେଣ୍ଡୁ କହିଲା, ମୁଁ 2 ଦିନ ହେଲା ମୋର ଦେହ ଖରାପ ଥିଲା, ମୁଁ ଘରେ ଥିଲି, ମୁଁ ଜାଣିନାହିଁ ଜଟିଆର କିଏ କିଡ଼ନାପ୍ କରିଛି ବୋଲି। ତାପରେ ଚୁଇଙ୍ଗମ୍ ସାର୍ ଗୋବରା ପାଖକୁ ଗଲେ ଆଉ ଗୋବରା କହିଲା, ମୁଁ ବିଲକୁ ହଳ କରିବାକୁ ଯାଇଥିଲି, ମୁଁ କେମିତି ଜାଣିବି ଜଟିଆକୁ କିଏ କିଡ଼ନାପ୍ କରିବା ପାଇଁ ଚେଷ୍ଟା କରୁଥିଲା। ବନ୍ଧୁଗଣ, ଏଇ ତିନୋଟି ଫଟୋକୁ ଭଲ ଭାବରେ ଦେଖନ୍ତୁ ଆଉ କୁହନ୍ତୁ, ଏଇ ତିନି ଜଣ ମଧ୍ୟରୁ ଜଟିଆକୁ କିଡ଼ନାପ୍ କିଏ କରିବା ପାଇଁ ଚେଷ୍ଟା କରୁଥିଲା? ଶୀଘ୍ର ଭାବନ୍ତୁ ଆଉ କମେଣ୍ଟ କରି କୁହନ୍ତୁ। ଭଲ କରି ଦେଖନ୍ତୁ ବନ୍ଧୁଗଣ, ସନିଆ ଦେହରେ ଯେଉଁ କଲର୍ ଲାଗିଛି, ଏଇ ଫଟୋରେ ମଧ୍ୟ ସେଇ କଲର୍ ଲାଗିଛି। ଏଥିରୁ ଜଣାପଡ଼ିଲା କି ସନିଆ ହିଁ ଜଟିଆକୁ କିଡ଼ନାପ୍ କରିବା ପାଇଁ ଚେଷ୍ଟା କରିଥିଲା। ତେଣୁ ଚୁଇଙ୍ଗମ୍ ସାର୍ ସନିଆକୁ ଯାଇ ଆରେଷ୍ଟ କଲେ ଏବଂ ଥାନାକୁ ନେଇଗଲେ। ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍।